ଆଜି ଯୋଉ କାମ ପାଇଁ ଯାଉଛୁ, ଯଦି ଆଜି କାମଟା କମ୍ପ୍ଲିଟ୍ ହେଇଯିବ, ତାହେଲେ ଆମେ ଘରକୁ କାଲିଠୁ ପଳେଇ ଯିବୁ। ସେଥିପାଇଁ ଯାଉଛୁ ଆମେ, ସେ କାମଟା କମ୍ପ୍ଲିଟ୍ କରିଦେବୁ। ଗୁଡୁ କିନ୍ତୁ ଭାବୁଛି, ସେ ଭାରି ଖୁସି ହେଇଯାଉଛି। କ'ଣ ପାଇଁ କହିଲେ, ମୁଁ ତାକୁ ପଚାରିଲି, "ଗୁଡୁ, କୁଆଡ଼େ ଯିବା କି?" କହିଲା, "ମାମା, ଆଜି ଆମେ ପାର୍କ ଯିବା ଆଉ ହେଲିକପ୍ଟର ଆଉ ଏରୋପ୍ଲେନ୍ ଦେଖିବାକୁ ଯିବା, ଆକାଶରେ ଉଡୁଛି।" ମୁଁ କହିଲି, ହଁ, ସେଇଠି ଯିବା। ତା ବାପା ସହିତ କଥା ହଉଥିଲି ତ ଗୁଡୁକୁ ଟିକେ ନେଇକି ଏୟାରପୋର୍ଟରେ ଟିକେ ବୁଲି ଆଣିବାକୁ, ସେଇଥିପାଇଁ ସେ ଜିଦି ଧରିଛି। ଆଉ ଗୁଡୁ ଯେବେଠୁ ABCD 1 2 ଆଉ ଅ ଆ ସବୁ ପାଠ ପଢା ଶିଖିଗଲାଣି, ସେବେଠୁ ଯୋଉଠି ଯାହା ଲେଖା ହେଇଥିବ ସବୁ ବସି ପଢିବ। ସେମିତି ସେ ଗାଡି ନମ୍ବର ବସି ପଢିକି ମତେ କହୁଛି, "ମାମା, 7 6 ଏଇଗୁଡ଼ା ସବୁ ଲେଖା ହେଇଛି।" ମୁଁ କହିଲି, ହଁ, ଯାହା ହଉ, ଭେରି ଗୁଡ୍। ଏମିତି ପାଠ ପଢିବା କଥା ନା। ଆଉ ଲେଖି ନପାରୁ ପଛେ, କିନ୍ତୁ ପଢି ଦଉଛି, ସେଇଟା ବଡ କଥା। ଆଜି ଆମେ ଯାଉଛୁ କୁଆଡେ କହିଲେ, ସେଇ ଡକ୍ଟରଙ୍କ ପାଖକୁ, ଯୋଉ ଡକ୍ଟରଙ୍କ ପାଖରେ ମୋ ହାତଟି ଭଲ ହେଇଥିଲା। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ସେ କୋଉଠି ଦେଖୁଛନ୍ତି, କ'ଣ କରୁଛନ୍ତି। ସେ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ସବୁ କହିଦେଇଥିଲି, ଯେ ଡକ୍ଟରଙ୍କ ଡିଟେଲ୍ସ ଦେଇଥିଲି। ଆଜି ଯିବି ସେ ଡକ୍ଟରଙ୍କୁ ଫାଇନାଲି ଆଉ ଥରେ ଦେଖେଇବା। ତା ସହିତ ସେଦିନ ତ ଆମେ ଫେରିକି ପଳେଇ ଯାଇଥିଲୁ, କିନ୍ତୁ ଆଜି ଠାକୁରଙ୍କୁ ଡାକୁଛି ନ ଫେରୁ। କିନ୍ତୁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କେହି ବି ଲୋକ ନାହାନ୍ତି, ଗେଟ୍ ବି ଦିଆଯାଇଛି। ତା ସହିତ ଆମେ ବି ବେଳାବେଳି ପଳେଇ ଆସିଛୁ, କାହିଁକିନା ସେଦିନ ଟିକେ ଲେଟ୍ରେ ଆସିଥିଲୁ ତ ବହୁତ ଭିଡ଼ ଥିଲା ଯେ ଆମକୁ ନମ୍ବର ମିଳିଲାନି। ତ ଆମେ ସେଥିପାଇଁ ଗୋଟେ ଘଣ୍ଟା ପୂର୍ବରୁ ପଳେଇ ଆସିଛୁ, ମାନେ 4ଟାରୁ ପଳେଇ ଆସିଛୁ। 5ଟାରେ ଡକ୍ଟର ଦେଖନ୍ତି, ଆମେ 4ଟାରୁ ଆସିକି ପହଞ୍ଚିକି ହାଜିର। ତ ଆମେ ଚାଲିଗଲୁ ନମ୍ବରିଂ କରିବା ପାଇଁ। ଯାଇକି ପହଞ୍ଚିଲେ ଗୁଡୁର ବାବା କହିଲେ, "ତମେ ଏଇଠି ଠିଆ ହେଇଥା, ମୁଁ ଦେଖିକି ଆସେ ଓପନ୍ ଅଛି କି ନାହିଁ।" ତାପରେ ବୁଝି ବାଜିକି ଆସିଲେ, ତାପରେ କହିଲେ କି ଓପନ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଜମା ବି ଭିଡ଼ ନଥିଲା, ଅଳ୍ପ ଭିଡ଼ ଥିଲା। ମୁଁ ଭାବିଲି କ'ଣ ନା ମାନେ ଆମେ ସାଙ୍ଗେ ସାଙ୍ଗେ ଆଗରେ ପଡ଼ିଯିବ ଲାଇନ୍ ଆଉ, କିନ୍ତୁ ସେଇଟା ମୋର ଭୁଲ ଥିଲା। ଯେଉଁମାନେ ଆସିକି କାଲି ନମ୍ବରିଂ କରିକି ଫେରି ଯାଇଥିଲେ ଆମ ଭଳିଆ, ସେଇମାନେ ଆଗରେ ଆସିକି ନମ୍ବରିଂ କରିଦେଇଛନ୍ତି ଆଉ ସେମାନଙ୍କୁ ଆଗରେ ହିଁ ଦେଖିବାକୁ ଦିଆଯାଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେତେବେଳେ ଦେଖେଇଥିଲି 500 ଟଙ୍କା ଥିଲା ମାନେ ଗୋଟେ ପେସେଣ୍ଟ ପାଇଁ, କିନ୍ତୁ ଏବେ ହେଇଯାଇଛି 700 ଟଙ୍କା। ଏଇଟା ହେଉଛି କେବଳ ଡକ୍ଟରଙ୍କ ଫିସ୍। ତା ସହିତ ଏଠି ଟାଇମିଂ ମଧ୍ୟ ମୁଁ ଦେଇଦେଇଛି, କୋଉ କୋଉ ଟାଇମିଂରେ ସେ ଦେଖୁଛନ୍ତି। ଦେଖିପାରୁଥିବେ, ଆମେ 4ଟା ବେଳେ ଆସିଥିଲୁ, ଆସିକି ଗଲା ବେଳକୁ ହେଇଗଲା 7:30। ଆଉ ଗୁଡୁକୁ ନେଇକି କ'ଣ ଏୟାରପୋର୍ଟ ଯିବି ଆଉ ପାର୍କ ଯିବି, ଟୋଟାଲି ଫେଲ୍ ହେଇଗଲା। ଆଉ ଗୁଡୁ ବି ମନ ଦୁଃଖ ହେଇଗଲା। ମୁଁ ନାଇଁ ନାଇଁ, ମନ ଦୁଃଖ କରନା, ଆମେ ଗୁପଚୁପ ଖାଇକି ଯିବା। ତାପରେ ମନେ ମନେ ଭାବୁଥିଲି, ସେଇଠି ଯଦି ନମ୍ବରିଂ କରିଦେଇକି ଆମେ ଆମର ପଳେଇ ଯାଇଥାନ୍ତୁ ପାର୍କ, ସବୁଆଡ଼େ ବୁଲାବୁଲି କରିକି ଆସିଥାନ୍ତୁ। ଏଇ ଟାଇମରେ ଫେରିଥିଲେ ସେ ବି ଆମକୁ ଦେଖେଇବାକୁ ଦେଇଥାନ୍ତେ, କାରଣ ସେମିତି ହେଇକି ଲୋକମାନେ ବି ଆସୁଥିଲେ, ମାନେ ନମ୍ବରିଂ କରିକି ପଳେଇ ଯାଇଛନ୍ତି, ତାଙ୍କ କାମ ସାରିକି ଯେତେବେଳେ ବି ଆସୁଛନ୍ତି ତାଙ୍କୁ ଆଗରେ ପଠାଯାଉଛି। ତ ଭଲ ହେଇଥାନ୍ତା ସେମିତି ହେଇଥିଲେ। କ'ଣ କରିବା, ପଛର ବୁଦ୍ଧି ଆସିଲେ କ'ଣ ହବ, ଆମର ତ କାମ ସରିଗଲା। ସେଇ ଭିତରେ ଭୋକ ବି ଜୋରେ ଲାଗିଥିଲା। ଯେହେତୁ ଆଜି ମୋର ଉପବାସଟା ଥିଲା, ସେଥିପାଇଁ ବିନା ପିଆଜ ରସୁଣର ଜିନିଷ ଖୋଜୁଥିଲି ଆଉ ପାଇଗଲି ଚାଉମିନ, ଯୋଉଟାକି ବିନା ପିଆଜ ରସୁଣର ପନିର ପଡ଼ିକି ହେଇଥିଲା ଆଉ ସେଇଟା 20 ଟଙ୍କା ଥିଲା। ପେଟେ ଖାଇଦେଇ ପଳେଇ ରୁମ୍ରେ ଆସିକି ପହଞ୍ଚିଲା ପରେ ଗୁଡୁ କହିଲା, ଆଣ୍ଟିଙ୍କ ଘରକୁ ଯିବା। ଆଉ ଆଣ୍ଟିଙ୍କ ଘରେ ଆସି ପହଞ୍ଚିଲା ବେଳକୁ ଆଣ୍ଟି ତାର ଗରମା ଗରମ ବଢିଆ ସୁନ୍ଦର କରିଦେଇଛନ୍ତି ପୁର ଦିଆ ସୁଜି ପିଠା, ଆଉ ଯୋଉଟାକି ଗୁଡୁକୁ ଭାରି ବଢିଆ ଲାଗୁଥିଲା। ଆମେ ଟେଷ୍ଟ କରିବା ପୂର୍ବରୁ ଗୁଡୁ ହିଁ ଫାଷ୍ଟ ଟେଷ୍ଟ କରିଦେଲା। ତାପରେ ଆମେ ସବୁ ଲିପଷ୍ଟିକ୍ ମାରିଦେଇକି ବସିଗଲୁ ଫଟୋ ଉଠେଇବା ପାଇଁ, କାହିଁକିନା ଆଜି ମୋର ଲାଷ୍ଟ ଦିନ, ମୁଁ କାଲି ଘରକୁ ପଳେଇଯିବି। ଆଉ ଭାବିଲି ଚାଲ ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି ଆଉ ମଜା ମସ୍ତି କରିକି ତାପରେ ଘରକୁ ପଳେଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟେ କରିଦେବେ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।